କ୍ୟାବିନେଟ୍ରେ ସାତଟି ପ୍ରସ୍ତାବ ମଞ୍ଜୁରୀ ହେଲା ପରେ ସେଥିରେ ରହିଛି ଭତ୍ତା ବୃଦ୍ଧିର ପ୍ରସଙ୍ଗ। ଯେଉଁ ଭତ୍ତା ବୃଦ୍ଧିକୁ ନେଇ ଲୋକମାନେ ହତସତ ହେଉଥିଲେ, ତାହାକୁ ଜାନୁଆରୀ ମାସରେ ବୃଦ୍ଧି କରାଯିବା ନେଇ ମୋହର ମାରିଛନ୍ତି କ୍ୟାବିନେଟ୍। ତେବେ କ୍ୟାବିନେଟ୍ରେ ସାତ ପ୍ରସ୍ତାବ ଦେଇଥିଲେ ଚଳିତ ସରକାର ତଥା ବିଜେପି ସରକାର। ସରକାରରେ ଆସିବା ପରେ ବର୍ଦ୍ଧିତ ଭତ୍ତାକୁ ନେଇ ବେଶ ହଟଚମଟ ଲାଗି ରହିଥିଲା, ଯେଉଁଥିପାଇଁ ବିଜେପିକୁ ଅନେକ କ୍ଷେତ୍ରରେ ଅନେକ କିଛି ସାମ୍ନା କରିବାକୁ ପଡ଼ିଛି। ତେବେ ସରକାରରେ ଆସିବା ପୂର୍ବରୁ ବିଜେପି ଭତ୍ତାକୁ ଏକ ବଡ଼ ମୁଦ୍ଦା କରିଥିଲା, ଯେଉଁଥିରେ ବିଜେପି ନିଜର ଭୋଟ ହାତେଇବାରେ ସକ୍ଷମ ହୋଇଥିଲା। ତେବେ ବିଜେପି ଭୋଟ ହାତେଇବା ସକ୍ଷମ ହେଲେ ମଧ୍ୟ ସତ୍ତାକୁ ଆସିଲା ପରେ ଭତ୍ତାକୁ ତ ଯେପରି ପୁରାପୁରି ଭୁଲି ଯାଇଥିଲା। ତେବେ ଲୋକମାନଙ୍କର ବାରମ୍ବାର ଗୁହାରି ଏବଂ ବିନମ୍ର ଅନୁରୋଧ ପରେ ବି ବିଜେପି କିଛି ପାଟି ଖୋଲି ନଥିଲା। ତେବେ ଚଳିତ ବର୍ଷ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି ସାତ ନିୟମ। ଯେଉଁ ସାତ ପ୍ରସ୍ତାବକୁ ବିଜେପି ମଞ୍ଜୁରୀ ଦେଇଛି, ସେଥିମଧ୍ୟରେ ଗୋଟିଏ ପ୍ରସ୍ତାବ ରହିଛି ଭତ୍ତା ପ୍ରସ୍ତାବ। ତେବେ ଭତ୍ତା ପ୍ରସ୍ତାବକୁ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି ବୃଦ୍ଧି ଭତ୍ତା ଆସନ୍ତା ଜାନୁଆରୀ ମାସରୁ ଲାଗୁ ହେବ। ତେବେ ଆପଣ ପାଉଥିବା ଭତ୍ତା ତାରିଖରେ, ମାନେ ଏହି ମାସ ଜାନୁଆରୀ ମାସରେ ହିଁ ଏହି ଭତ୍ତାକୁ ବୃଦ୍ଧି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଆସିଛି, 2025 ଜାନୁଆରୀରେ ହିଁ ଭତ୍ତାକୁ ବୃଦ୍ଧି କରାଯିବ। ଯେଉଁ ଭତ୍ତାର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଅପିଲ କରାଯାଇଥିଲା ଏବଂ ରାଜ୍ୟ ସରକାର ଏହାର ବୃଦ୍ଧି ଘଟାଇଛନ୍ତି। ଏବଂ କେବଳ ସେତିକି ନୁହେଁ, 80 ବର୍ଷରୁ ଅଧିକ ଥିବା ଲୋକମାନଙ୍କର ଭତ୍ତାରେ ହିଁ ବୃଦ୍ଧି ଘଟିଥିବାର ଶୁଣିବାକୁ ମିଳିଛି। ହଁ, 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଲୋକଙ୍କ ଭତ୍ତାରେ 80% ବୃଦ୍ଧି ଘଟିଥିବାର ଶୁଣିବାକୁ ମିଳିଛି। ଅନ୍ୟ ସମସ୍ତଙ୍କ ଭତ୍ତା ଯେମିତି ମିଳୁଥିଲା ସେମିତି ହିଁ ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଏନେଇ ଅନେକ କ୍ଷେତ୍ରରେ ଅସନ୍ତୁଷ୍ଟ ଥିଲେ ମଧ୍ୟ କିଛି କ୍ଷେତ୍ରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଆପଣଙ୍କୁ ଭତ୍ତାକୁ ନେଇକରି ମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।